ପୁରୀ ରେଳ ଷ୍ଟେସନରେ ଅସମ୍ଭାଳ ଭିଡ଼, ଠେଲାପେଲାରେ ଜଣେ ମହିଳା ତଳେ ପଡ଼ି ମୃତ। ମୃତକ ହେଉଛନ୍ତି ଡେଲାଙ୍ଗ କଣ୍ଟାପଡ଼ାର କୁଳମଣି ନାୟକ। ଗତକାଲି ରାତି ସମୟରେ ଷ୍ଟେସନରେ ଅସମ୍ଭାଳ ଭିଡ଼ ହୋଇଥିଲା। ପୁରୀ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ କୁଳମଣି ଖସି ପଡ଼ିଥିଲେ, କୁନିମଣି ଖସି ପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏ ଖବର ଆସି ପହଞ୍ଚୁଛି ପୁରୀରୁ। ପୁରୀ ରେଳ ଷ୍ଟେସନରେ ପ୍ରବଳ ମାତ୍ରାରେ ଭିଡ଼ ହୋଇଥିଲା ଏବଂ ଷ୍ଟେସନରେ ଠେଲା ପେଲା ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ମୃତକ ହେଉଛନ୍ତି ଡେଲାଙ୍ଗ କଣ୍ଟାପଡ଼ାର କୁନିମଣି ନାୟକ। ଗତକାଲି ରାତି ସମୟରେ ଷ୍ଟେସନରେ ଅସମ୍ଭାଳ ଭିଡ଼ ହୋଇଥିଲା। ପୁରୀ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ କୁନିମଣି ଖସି ପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ପୁରୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଜିଆରପି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଚନ୍ଦ୍ରଙ୍କର ଯେଉଁ 101ତମ ଜୟନ୍ତୀ ପାଇଁ ବୋଲି ବହୁତ ଲୋକ ଆସିଥିଲେ। ଆଉ ସେମାନେ ଗଲାବେଳେ ଆମର ବି ପୋଲିସ ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ହେଇଥିଲା। ଏଠି ଷ୍ଟେସନ ଭିତରେ ଜଣେ ମହିଳାଙ୍କର ପ୍ଲାଟଫର୍ମ ନମ୍ବର 6ରେ ହଠାତ୍ କ'ଣ ହେଇଛି, ତାଙ୍କର ଫିଟ୍ସ ବାହାରିଲା କି କ'ଣ ବାହାରିଲା, ସିଏ କ'ଣ କଲେ, ପଡ଼ିଗଲେ ସେଠି ଯାତ୍ରୀ ଗହଳି ଭିତରେ। ପଡ଼ିଯିବା ଭିତରେ ସିଏ କ'ଣ କରିଛନ୍ତି, ସେ କୌଣସି ହାର୍ଡ଼ ସର୍ଫେସ୍ ବାଜିଲା କି କ'ଣ ହେଲା କେଜାଣି, ସିଏ ବେହୋସ ହେଇଗଲେ। ତାକୁ ଆମର ଆରପିଏଫ୍, ଜିଆରପି ସମସ୍ତେ ମିଶିକି ତାଙ୍କୁ ମେଡ଼ିକାଲକୁ ନେଲୁ। ମେଡ଼ିକାଲରେ ସିଏ ଡେଥ୍ ହେଲେ ସାର୍। ତାଙ୍କ ନାଁ ହେଉଛି କୁନିମଣି ନାୟକ। ତାଙ୍କ ଘର ହେଉଛି କଣ୍ଟାପଡ଼ା, ଡେଲାଙ୍ଗ ଅଞ୍ଚଳରେ ସାର୍ ତାଙ୍କ ଘର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କାଲି ଅସମ୍ଭାଳ ଭିଡ଼ ହୋଇଥିଲା, କାହିଁକି, କାରଣ କ'ଣ ଏବଂ ଏ ଭିଡ଼ ଭିତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି, ପୁରା ଘଟଣା କ'ଣ?
ଉଦିତ, ଆପଣ ଜାଣିଛନ୍ତି ଗତକାଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କର 101 ବର୍ଷ ଯୋଉ ଉତ୍କଳ ଆଗମନୀର ଉତ୍ସବ ପାଳନ କରାଯାଉଥିଲା ତାଳବଣିଆ ଠାରେ ଏବଂ ପ୍ରାୟ ହଜାର ହଜାର ସଂଖ୍ୟାରେ 50,000ରୁ ଉର୍ଦ୍ଧ୍ୱ ଅନୁକୂଳ ଚନ୍ଦ୍ରଙ୍କର ଫଲୋଅର୍ସ ଯୋଗଦାନ କରିଥିଲେ ସେ ଉତ୍ସବରେ ଏବଂ ପୁରୀରେ ପ୍ରବଳ ମାତ୍ରାରେ ଭିଡ଼ ରହିଥିଲା। ଏବଂ ଗତକାଲି ରବିବାର ରହିଥିଲା ମଧ୍ୟ, ରବିବାର ରହିଥିବାରୁ ମଧ୍ୟ ବେଶ ଭକ୍ତ ପୁରୀ ସହରକୁ ଛୁଟି ଆସିଥିଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଅସମ୍ଭାଳ ଭିଡ଼ ହେଇଥିଲା ପୁରୀ ରେଳ ଷ୍ଟେସନରେ ଏବଂ ଏଭଳି ଭିଡ଼ ବୋଧହୁଏ ବହୁତ ଦିନ ଧରି ଦେଖିନଥିଲେ ରେଳ ଷ୍ଟେସନର କର୍ମଚାରୀ କୁହନ୍ତୁ, ଜିଆରପି କୁହନ୍ତୁ କିମ୍ବା ଆରପିଏଫ କୁହନ୍ତୁ। ଏବଂ ଭିଡ଼କୁ ନିୟନ୍ତ୍ରଣ କରିବାରେ କେଉଁଠି ନା କେଉଁଠି ଅସଫଳ ହେଲେ ଏବଂ ଯାହାର ପରିଣତି ମିଳିଲା, ଡେଲାଙ୍ଗ କୁସୁମଣ୍ଟି ଅଞ୍ଚଳର କୁନିମଣି ନାୟକଙ୍କର ମୃତ୍ୟୁ ଘଟିଲା। ଏବଂ ସେ ପୁରୀ ଦୁର୍ଗ ଏକ୍ସପ୍ରେସରେ, ଯାହା ସୂଚନା ମିଳିଛି, ପୁରୀ ଦୁର୍ଗ ଏକ୍ସପ୍ରେସରେ ସମ୍ବଲପୁର ଯିବା ପାଇଁ ଉଦ୍ୟମ କରୁଥିବା ସମୟରେ ସେ ତଳେ ପଡିଗଲେ ଏବଂ ତଳେ ପଡିଯିବା ପରେ ତାଙ୍କର ବୋଧହୁଏ ସେଇ ସ୍ଥାନରେ ମୃତ୍ୟୁ ଘଟିଛି। କାରଣ ଯେତେବେଳେ ତାଙ୍କୁ ଜିଆରପି ଏବଂ ଆରପିଏଫ ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ, ପଡିଯିବା ସମୟରେ ତାଙ୍କୁ ତୁରନ୍ତ ପୁରୀ ଡାକ୍ତରଖାନା ନିଆଗଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କଲା। ଏବଂ ଗତକାଲି ଯୋଉ ଅସମ୍ଭାଳ ଭିଡ ହେଇଥିଲା ଏବଂ ଭିଡ କେବଳ ରେଳ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ନୁହଁ, ପ୍ରତ୍ୟେକଟି ପ୍ଲାଟଫର୍ମରେ ହେଇଥିଲା ଏବଂ ଭିଡ ମଧ୍ୟ ବାହାରେ ହେଇଥିଲା। କାରଣ ଯୋଉ ଫଲୋଅର୍ସ ମାନେ ଆସିଥିଲେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ ଏବଂ ଅନେକ ଗୁଡିଏ ଯେହେତୁ ରେଳ ଟ୍ରେନ ଚାଲୁଛି, ସେ ଟ୍ରେନରେ ଯାତାୟାତ କରିବା ପାଇଁ ଉଦ୍ୟମ କରୁଥିଲେ। ଏବଂ ଗତକାଲି ରାତି 11ଟାରେ ମଧ୍ୟ ଆମେ ଦେଖୁଛୁ ସେଇଭଳି ଭାବେ ଭିଡ ପୁରା ରେଳ ଷ୍ଟେସନ ପୁରା ପରିସର ଭିତରେ ରହିଥିଲା। ଏବଂ କୁନିମଣିଙ୍କର ଆଜି ପୋଷ୍ଟମର୍ଟମ କରାଯିବ, ତାଙ୍କ ପରିବାରକୁ ମଧ୍ୟ ଇନଫର୍ମେସନ ଦିଆଯାଇଛି। କୁନିମଣିଙ୍କର ଜିଆରି ତାଙ୍କ ସହିତ ରହିଥିଲେ। ଜିଆରିଙ୍କର ସୂଚନା ମୁତାବକ ସେମାନେ ସମ୍ବଲପୁର ଯାଉଥିଲେ, କିନ୍ତୁ ଗୋଟେ ଟିକେଟ ମଧ୍ୟ ବିଶାଖାପାଟଣା ଟିକେଟ ତାଙ୍କଠାରୁ ଉଦ୍ଧାର କରାଯାଇଥିବା କିଛି ସୂଚନା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେଣୁ ଆଜି ଗତକାଲି ଠାରୁ ଯୋଉ ଘଟଣାର ତଦନ୍ତ କରୁଛି ଜିଆରପି ଏବଂ ଆରପିଏଫ ପୋଲିସ, କଣ ପାଇଁ ମୃତ୍ୟୁ ଘଟିଲା, କେଉଁଠି ମାଡ଼ ହେଇଗଲା, ତାଙ୍କର ମୁଣ୍ଡ ମାଡ଼ ହେଇଗଲା କି କଣ ମାଡ଼ ହେଇଗଲା, କେଉଁ ଜାଗାରେ ମାଡ଼ ହେଇଗଲା, ତା ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ସ୍ପଷ୍ଟ ହେଇପାରିବ। ଏବଂ ଘଟଣାର ତଦନ୍ତ ଜିଆରପି ଏବଂ ଆରପିଏଫ ପୋଲିସ କରୁଛନ୍ତି। ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ, କେଉଁଭଳି ଅବସ୍ଥା ଭିତରେ ଠେଲାପେଲା ହେଲା ନା କୌଣସି ଅଲଗା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ସେଇ ସ୍ଥାନରେ।
ଏପର୍ଯ୍ୟନ୍ତ କିନ୍ତୁ ମଧୁସୂଦନ, ସ୍ପଷ୍ଟ ହେଇନି କି ଠେଲା ପେଲା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଛି ନା ଅନ୍ୟ କିଛି କାରଣ ରହିଛି।
ନିଶ୍ଚିତ ପକ୍ଷରେ ଏପର୍ଯ୍ୟନ୍ତ ଯେହେତୁ ଗତକାଲି ରାତିର ଘଟଣା, ତୁରନ୍ତ ଜିଆରପି ଏବଂ ଆରପିଏଫ ପୋଲିସ ତାଙ୍କୁ ନେଇକିରି ପୁରୀ ଡାକ୍ତରଖାନା ନେଇଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ପରବର୍ତ୍ତୀ ସମୟରେ ତଦନ୍ତ ଆରମ୍ଭ ହେଇଛି ଏବଂ ସିସିଟିଭି କୁ ପୁରାପୁରି ଯାଞ୍ଚ କରାଯିବ।
ତଦନ୍ତ କରାଯାଉଛି, ପରେ ହିଁ ଜଣାପଡ଼ିବ କି କାହିଁକି ଏବଂ କିଭଳି ଅବସ୍ଥାରେ ମହିଳା ଜଣଙ୍କର କାଲି ମୃତ୍ୟୁ ହୋଇଛି ପୁରୀ ରେଳ ଷ୍ଟେସନରେ। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।